କାନ୍ଦ ବୋବାଳିରେ ଫାଟି ପଡୁଛି ପୁରା ଗାଁ ଦାଣ୍ଡ। ଭୂଇଁ ଉଣ୍ଡାଳି ରାହା ଛାଡ଼ି କାନ୍ଦୁଛି ମା। ତାର ଏକବଳା ବିଶିକେତନକୁ ହରାଇ ଛାତି ଫଟେଇ କାନ୍ଦୁଛି। ପାଗଳି ପରି କହୁଛି, ତୁ କୁଆଡ଼େ ଗଲୁରେ ମୋ ଧନ? ପୁଅକୁ ଖୋଜି ଖୋଜି ବାହୁନି ବାହୁନି କାନ୍ଦି ତଳେ ଗଡ଼ି ଯାଉଛି। କାନ୍ଦିବା ଛଡ଼ା ଏ ମା ପାଖରେ ଆଉ କଣ ବା ଅଛି? ପୁଅକୁ ମିଳିଥିଲା ପୋଲିସ ଚାକିରି, ଆଉ 2 ଦିନ ପରେ ଚାକିରିରେ ଯୋଗ ଦେଇଥାନ୍ତା ପୁଅ। ଆଉ ଏ ମା ବି ଚାହିଁ ରହିଥିଲା ପୋଲିସ ୟୁନିଫର୍ମରେ ତାକୁ ଦେଖିବାକୁ। ହେଲେ ପୁଅକୁ ପୋଲିସ ଡ୍ରେସରେ ଦେଖି ନ ପାରି ଘଡ଼ିକୁ ଘଡ଼ି ଚାଲି ଯାଉଛି ମାର ଚେତା। ଭୂଇଁ ଉଣ୍ଡାଳି ଖାଲି ପୁଅକୁ ଖୋଜି କାନ୍ଦୁଛି ମା। ପୁଅ ଗଲାନି ଯେ ମାଟି ଆଜି ଅନ୍ଧୁଣୀ ହୋଇଗଲା। କଣ ବା ଭୁଲ ଥିଲା? ପରିଣତ ବୟସରେ ଏ ବୁଢ଼ୀ ମା ଉପରେ ଏତେ ବଡ଼ ଦୁଃଖ ଲଦିଦେଲା ଭଗବାନ। ଆଉ ମାତ୍ର 2 ଦିନ ପରେ ପୁଅ ରାଉରକେଲା ଯାଇ ଓଡ଼ିଶା ପୋଲିସରେ ଯୋଗ ଦେଇଥାନ୍ତା। ଏନେଇ ଜଏନିଂ ଲେଟର ବି ଆସିଯାଇଥିଲା। ହେଲେ ସବୁକିଛି ଏବେ ମାଟିରେ ମିଶିଗଲା। ସରକାରୀ ଚାକିରିରେ ପୁଅ ଯୋଗଦେବ ବୋଲି ଭାରି ଖୁସି ଥିଲା ମା। ଇଚ୍ଛା ହେଉନଥିଲା ପୁଅକୁ ନିଜଠୁ ଦୂରକୁ ପଠାଇବାକୁ, କିନ୍ତୁ ପୁଅ ଖାକି ପୋଷାକ ପିନ୍ଧି ଅନ୍ୟକୁ ରୋକି ଲୋକଙ୍କୁ ନ୍ୟାୟ ଦେବ। ଆଉ ସେ ନେଇ ତ ପୁଅର ସୁଟକେଶକୁ ବି କେତେ ସ୍ନେହରେ ସଜାଡ଼ି ଦେଇଥିଲା ମା। ପୁଅ ପାଇଁ ନୂଆ ଡ୍ରେସ୍ ଆଉ ନୂଆ ଜୋତା ବି କିଣି ଆଣିଥିଲା। ପୁଅର ଅତି ପ୍ରିୟ ଜିନିଷ ବିସ୍କୁଟ, ମିକ୍ସଚର, ଏମିତି କେତେ କଣ ସୁଟକେଶରେ ଭର୍ତ୍ତି କରିଥିଲା। ହେଲେ କିଏ ବା ଜାଣିଥିଲା ତାର ଏଇ ଖୁସି ଆଖି ପିଛୁଳାକେ ଏମିତି ମାଟିରେ ମିଶିଯିବ ବୋଲି। ଯେମିତି ତା ହସ ଖୁସିରେ କିଏ ନଜର ଲଗାଇଦେଲା। ଘରେ ରହିଛି ପୁଅର ସୁଟକେଶ ଆଉ ଜଏନିଂ ଲେଟର, ହେଲେ ଦୁନିଆ ଛାଡ଼ି ଚାଲିଗଲା ଗେଲବସରିଆ ଏକମାତ୍ର ପୁଅ।
ମୋ ହାତରୁ ଦିନେ ଖାଏନା ବାବା ଲୋ। ସେଇ ତାକୁ ଟାଣିକି ଆଣିକି 2 ଗୁଣ୍ଡା ଭାତ ଖୋଇଦେଲି, ଚୁନା ମାଛ ଲଗେଇକି ଚୁନା ମାଛ 2 ଗୁଣ୍ଡା ଖାଇଲା। କହୁଛି, ବୋଉ, ଆଉ ଖାଇବିନି। ମୁଁ କହିଲି, 2 ଗୁଣ୍ଡା ଖା। ମୋ ଆଗ ତୁ ତ ଖାଇକି ଯାଇଥିଲ ବାପା, ଆଉ ଆସୁନି।
ଏଥର ହୋଲି ଏ ପରିବାର ଆଖିରେ ଭରିଦେଇଛି ଲୁହ। ମାଠୁ ଛଡ଼ାଇ ନେଇଛି ପୁଅକୁ। ଆଉ ହୋଲିରେ ବାପା ମାଙ୍କୁ ରଙ୍ଗ ଲଗାଇ କେତେ ମଜାମସ୍ତି କରି ସାଙ୍ଗମାନଙ୍କ ସହିତ ହୋଲି ଖେଳିବାକୁ ଗାଁ ପୋଖରୀକୁ ଯାଇଥିଲା ପୁଅ। ହେଲେ ଘରକୁ ଆଉ ଫେରିଲାନି ଚନ୍ଦନ। କିଛି ସମୟ ପରେ ଘରକୁ ଆସିଲା ଚନ୍ଦନର ମୃତ୍ୟୁ ଖବର। ଆଉ ଏହାକୁ ଶୁଣି ଏ ମା ତାର କୋହକୁ ସମ୍ଭାଳି ପାରୁନି। ଆଉ କାନ୍ଦି କାନ୍ଦି କହୁଛି, ଦେଖ ଦେଖ, ମୋ ପୁଅ ପୋଲିସ ଚାକିରି କରିବ, ତା ପାଇଁ ମୁଁ ସବୁ କିଛି କିଣି ଆଣିଛି।
ମଗେଇଲେ, 2.5 କିଲୋ ମାଂସ ଆଣିକି ଦେଲା କରିକି। ଛୋଟ ଛୁଆ ଆଉ 2 ଜଣ ଅଛନ୍ତି ବଡ଼ ପିଲା, ଆଉ ଇଏ 3 ଜଣ ଖାଇ ପିଇକି ଗଲେ ଗାଧେଇବାକୁ। ହଁ, 2ଟା ଖଣ୍ଡ ବାଜିଲେଣି, ଗାଧେଇବା ଗଲେ। ମୋ କତିରେ ସାବୁନ ସାମ୍ପ ଆମ ଦୋକାନରୁ ଆସି ନେଇଗଲା ମୋ ପୁଅ। ମୁଁ କହିଲି, ସେଇ ଜାଗାରେ ସାମ୍ପ ଅଛି, ନେଇଯା। ସେ ପଳେଇଲା। ଜମା 20 ମିନିଟ୍ ଖଣ୍ଡ ହେଇଛି, ମୁଁ ଶୋଇବାକୁ ଯାଉଛି, ସାଙ୍ଗେ ସାଙ୍ଗେ କହିଲା, ତମ ପୁଅ କ'ଣ ଗଡ଼ିଆରେ ବୁଡ଼ିଗଲାଣି।
କେନ୍ଦ୍ରାପଡ଼ା ଜିଲ୍ଲା ନିକିରାଇ ଥାନା କୁତରଙ୍ଗ ଗାଁର ବିଜୟ ସ୍ୱାଇଁଙ୍କ ଏକମାତ୍ର ପୁଅ ଚନ୍ଦନ ସ୍ୱାଇଁ କେତେ ଖୁସିରେ ଜନ୍ମଦିନ ପାଳନ କରୁଥିଲା, ସେଇ ଫଟୋ ଅଛି। ହେଲେ ପୁଅ ଆଉ ଏ ଦୁନିଆରେ ନାହିଁ। ପୁଅର ଏଭଳି ମୃତ୍ୟୁରେ ବାପା ମା ପୁରା ପରିବାର ଭାଙ୍ଗି ପଡ଼ିଛନ୍ତି। ହୋଲିରେ ସାଙ୍ଗମାନଙ୍କ ସାଥିରେ ଖେଳୁ ଖେଳୁ ପୋଖରୀରେ ବୁଡ଼ିଯାଇ ଚନ୍ଦନ ଅକାଳରେ ଚାଲିଯାଇଛି ଜୀବନ। ଆଉ ସରକାରୀ ଚାକିରିରେ ଯୋଗଦେବା ସ୍ୱପ୍ନ ଅଧାରେ ରହିଗଲା। ଏଇ ଗତ 17 ତାରିଖରେ ପୋଲିସ ଚାକିରିରେ ଜଏନ୍ କରିଥାନ୍ତା। ମୋ ପୁଅ ସବୁଥିରେ ଫାର୍ଷ୍ଟ କ୍ଲାସ୍ ହୁଏ, ଆଉ ହୋଲି ଖେଳିବା ପରେ ସାଙ୍ଗମାନଙ୍କୁ ଫିଷ୍ଟ ଦେଇଥାନ୍ତା। କିନ୍ତୁ ପୋଖରୀରେ ପଶିଗଲା ସତ, କିନ୍ତୁ ଆଉ ଉଠି ପାରିଲାନି। ପହଁରା ଶିଖିଥିବା ବେଳେ କେମିତି ବୁଡ଼ିଗଲେ ଚନ୍ଦନ, ତାକୁ ମାରିଦେଇଥିବା ଅଭିଯୋଗ କରିଛନ୍ତି ପରିବାର ଲୋକେ।
ନାହିଁ, ତାକୁ ଭାଙ୍ଗ ଦେଇକି, ତାକୁ ଭାଙ୍ଗ ପୂର୍ବରୁ ଦେଇ ଦେଇକି କାମ କରିଛନ୍ତି।
କାହିଁକି, କ'ଣ ପୂର୍ବରୁ ଶତ୍ରୁତା ଥିଲା କି?
ଶତ୍ରୁତା ନାହିଁ, ହିଂସାରେ ଚାକିରି ପାଇଛି ଖାସ ଗୋଟାଏ କଥା, ଆଉ କିଛି ନାହିଁ। ହିସାବ ମୋ ଉପରେ, ମୋ ପୁଅ ଉପରେ ନାହିଁ କିଛି। ଗୋଟାଏ ମେନ୍ ଚାକିରି ପାଇଲା, ଆମେ ଦୁଃଖୀ ଲୋକ, ତାମାନେ ତା ପୁଅ ଚାକିରି ପାଇଲା, ବଡ଼ ଲୋକ ହେଇଯିବ, ଏଇ ହିଂସାରେ କାମ କରିଛନ୍ତି, ଆଉ କିଛି ନାହିଁ।
ଚନ୍ଦନଙ୍କ ପାଇଁ ଆଜି କାନ୍ଦୁଛି ପୁରା ଗାଁ। ଚନ୍ଦନ ସେଇ ହସ ହସ ମୁହଁ ଆଉ ଗାଁ ଦାଣ୍ଡରେ ଦିଶୁନି। ଏବେ ଆଉ ଏ ଦୁନିଆରେ ନାହିଁ ବୋଲି କେହି ବି ବିଶ୍ୱାସ କରିପାରୁନାହାନ୍ତି। ସମସ୍ତଙ୍କ ଆଖିରେ ଲୁହ ଜକେଇ ଯାଉଛି। ଏ ପରିବାର ପାଇଁ କାଳ ସାଜିଗଲା ଏଥର ହୋଲି। ପୁରା ପରିବାର ଆଖିରୁ ବୋହି ପଡୁଛି ଲୁହ। ବିଧିର ବିଧାନ ଥିଲା ଏମିତି, ଅଧାରେ ରହିଗଲା ଚନ୍ଦନଙ୍କର ପୋଲିସ ଚାକିରିର ସ୍ୱପ୍ନ। କେନ୍ଦ୍ରାପଡ଼ା ଜିଲ୍ଲାରୁ ରାକେଶ ଲେଙ୍କାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।